ଦେଶବ୍ୟାପୀ କୋଭିଡ ଟିକାକରଣ ମହାଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଦେଶୀ ଟିକା ତୁଳନାରେ ସ୍ୱଦେଶୀ ଶସ୍ତା। ଲୋକାର୍ପିତ ହେଲା କୋୱିନ୍ ଆପ୍। ପ୍ରଥମ ଦିନରେ ଦେଶର 3 ଲକ୍ଷ ଲୋକଙ୍କୁ ଟିକାକରଣ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ଜାରି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଲେ ସଫେଇ କର୍ମଚାରୀ। ନିର୍ଦ୍ଦେଶକଙ୍କ ସହ ଡାକ୍ତର ବି ନେଲେ ଟିକା। ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, 25 ସୁଦ୍ଧା ଶେଷ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ। କେମିତି ଚାଲିଛି ଟିକାକରଣ ଫିଡବ୍ୟାକ୍ ନେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଓ ସୁନ୍ଦରଗଡ଼ ସହ ଯୋଡ଼ି ହେବେ ନରେନ୍ଦ୍ର ମୋଦି। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଷ୍ଟ୍ରେନ୍ ଯୋଗୁଁ ବ୍ରାଜିଲରେ ଅସମ୍ଭାଳ ସ୍ଥିତି। ପ୍ରତିଦିନ ବଢୁଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। ହସ୍ପିଟାଲରେ ଭର୍ତ୍ତି ପାଇଁ ମିଳୁନି ବେଡ୍। ଅକ୍ସିଜେନ୍ ସିଲିଣ୍ଡର ଅଭାବ ଯୋଗୁଁ ପ୍ରାଣ ହରାଉଛନ୍ତି ରୋଗୀ। ଏବଂ ରୋଜ୍ ଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଅଣାଗଲା ଭୁବନେଶ୍ୱର। ଯେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଯିବ ହାଜର। ସିବିଆଇ ଓ ଇଡି ପାଇଁ ୱାଣ୍ଟେଡ୍ ଥିଲେ ଶୁଭ୍ରା।